ଯେ ଝାଡୁ ହସ୍ତେ ଧରିଛ ହେ, ଯେ ଝାଡୁ ହସ୍ତେ ଧରିଛ, ଦାଣ୍ଡ ଦୁଆରକୁ ସଫା କରୁଛ, ସଫା କରୁଛ, ଜନ୍ମ ବୃତ୍ତାନ୍ତ ବୁଝାଇବ ତ, ସଫା କରୁଛ। କେଉଁ ଦେବ କେଉଁ ସ୍ଥାନ ହେ, କେଉଁ ଦେବ କେଉଁ ସ୍ଥାନ, ଝାଡୁ ଦେହରେ ଛନ୍ତି ବିଦ୍ୟମାନ। ଶାସ୍ତ୍ର ପୁରାଣ, ଶାସ୍ତ୍ର ପୁରାଣ ପ୍ରଶାନ୍ତ କହେ କର ବର୍ଣ୍ଣନ ଶାସ୍ତ୍ର ପୁରାଣ।
ସାର୍, ଗୀତ ଆକାରରେ କହିବି ନା ଏମିତି କଥା କହିବି?
ଗୀତର ମୁଁ ଦେଲି, ଗୀତରେ କୁହ ଯାହା ଜାଣିଛ।
ଶୁଣ ହେ ସୁଜନର, ହେ ଶୁଣ ହେ ସୁଜନର, ଯାହା ପଚାରିଲ ପୁରାଣ ସାର, ଶାସ୍ତ୍ର ମତର, ଶାସ୍ତ୍ର ମତର। ଠିକ ଠିକରେ ଦେବି ଉତ୍ତର ଶାସ୍ତ୍ର ମତର। ଆଜ୍ଞା, ଦକ୍ଷ ରାଜା ଯଜ୍ଞ କଲେ, ଦକ୍ଷ ରାଜା ଯଜ୍ଞ କଲେ। ତହିରୁ ବାଉଁଶ ଉତ୍ପତ୍ତି ଭଲେ, ଶୁଣୁଥବାରେ, ଶୁଣୁଥବାରେ। ଜଳ ଜଗତର ଉପକାରେ ଝାଡୁଥିବାରେ। ଆଜ୍ଞା, ଧର୍ମ ଦେବତା ନାମରେ, ଧର୍ମ ଦେବତା ନାମରେ। ଝାଡୁ ଦିଅଇ ସେ ଦାଣ୍ଡ ଦୁଆରେ, ଶୁଣୁଥବାରେ, ଶୁଣୁଥବାରେ। ଅଲକ୍ଷୀ କରନ୍ତି ବାସବାରେ, ଶୁଣୁଥବାରେ।
ବେଣୁ ରାଜା ନିର୍ମାଣିଲେ ଗୋ, ବେଣୁ ରାଜା ନିର୍ମାଣିଲେ। ବେଣୁ ରାଜା ନିର୍ମାଣିଲେ ଗୋ, ବେଣୁ ରାଜା ନିର୍ମାଣିଲେ। 7 ଦିନ ପରେ ହୋଇଲେ ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। 7 ଦିନରେ ସେ ଜଳ ଦିଲେ ସେ ନିର୍ମାଣରେ। ଆଜ୍ଞା, 7 ଦିନ ଭାଗବତ ପରାୟଣ ହେଲା। 7 ଦିନରେ ସାତଟା ବାଉଁଶର ଗଣ୍ଠି ଫୁଟିଲା। ତାପରେ ଆଜ୍ଞା ବେଣୁ ରାଜା ନିର୍ମାଣ ତାକୁ ଯଜ୍ଞରେ ଝାଡୁ ନିର୍ମାଣ କରି ଝାଡୁ ଦେଲେ ଆଜ୍ଞା।
କଲଚର କର ତିଆରି କଲେ, ନିଜେ ସ୍ୱୟଂ ବେଣ୍ଟ ହେଇକି ରହିଲେ ଗୁରୁ, କିଳା କିଳା ହେଇକି ରହିଲେ। ପ୍ରତ୍ୟେକ ଦେବତା ସବୁ ଝାଡୁ ଅଛି। ହଉ, ଆମର ଏବେ ମେହେନ୍ତ୍ରାଣୀ ମାନଙ୍କୁ ପ୍ରଶ୍ନ ଶୁଣ। ବୋଲେ, ଶୁଣ ଝାଡୁଦାର ନାରୀ ହେ, ଶୁଣ ଝାଡୁଦାର ନାରୀ, କେ ଝାଡୁ କରଇ ସେ କୃଷ୍ଣପୁରୀ, କୁହ ବିସ୍ତାରୀ, କୁହ ବିସ୍ତାରୀ, ଦ୍ୱାରକାର ସେ ଅଟେ ସୁନ୍ଦରୀ, କୁହ ବିସ୍ତାରୀ।
ଆଉ ନିଜେ ପାର୍ବତୀ ହୋଇଣ ହେ, ନିଜେ ଆଉ କୃଷ୍ଣଙ୍କ ପାଖରେ ଜାଣ ଗୋ